ଉଠା ଦୋକାନୀଙ୍କୁ ଉଚ୍ଛେଦ ନେଇ ଉତ୍ତେଜନା। ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀକୁ ଉଚ୍ଛେଦ କରିବା ନେଇ ଏହି ଉତ୍ତେଜନା ଦେଖିବା ପାଇଁ ମିଳିଛି। ତେବେ ପୂର୍ବରୁ କୌଣସି ସୂଚନା ନ ଦେଇ ଥଇଥାନ କରାନଯାଇ ଉଚ୍ଛେଦ କରାଯାଇଥିବାରୁ ବିରୋଧ କରିଛନ୍ତି ଉଠା ଦୋକାନୀ। ବିଏମ୍ସି କେଶରୀ ମଲ୍ ସାମ୍ନାରେ ଏହି ଉତ୍ତେଜନା ଦେଖିବା ପାଇଁ ମିଳିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଏମ୍ସି ବେଖାତିର କରୁଥିବା ଅଭିଯୋଗ ହୋଇଛି। ଏପରିକି ଏହି ଉଚ୍ଛେଦ ସମୟରେ ମହିଳା ଦୋକାନୀକୁ ବିଏମ୍ସି ଅଧିକାରୀ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ମହିଳା ଉଠା ଦୋକାନୀଙ୍କୁ ବାସନ ମାଜିବାକୁ ବିଏମ୍ସି ଅଧିକାରୀ କହିଛନ୍ତି। ଏନେଇ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ବାସଭବନ ଘେରାଉ କରିବାକୁ ଚେତାବନୀ ଦେଇଛି ଉଠା ଦୋକାନୀ ସଂଘ।
ଅଭିଯୋଗ ଆଗେ ଥଇଥାନ, ତାପରେ ଉଚ୍ଛେଦ। ଏମାନେ ସବୁ ଗଭର୍ଣ୍ଣମେଣ୍ଟରୁ ଲୋନ୍ ନେଇକି ରଖିଛନ୍ତି, ଉଠା ଦୋକାନୀ ଲୋନ୍ ନେଇଛନ୍ତି, ସମସ୍ତେ ଟ୍ରେଡ୍ ଲାଇସେନ୍ସ କାଟୁଛନ୍ତି। ତାଙ୍କର ହାଇକୋର୍ଟରେ କେସ୍ ଅଛି। କିଛି ନୋଟିସ୍ ନ ଦେଇକିରି କେମିତି ଭାଙ୍ଗିବାକୁ ଆସୁଛନ୍ତି? ଆଗେ ଆଙ୍କର ପରିବାର କେମିତି ପୋଷଣ ହବ, ସେଇ ବ୍ୟବସ୍ଥା କରନ୍ତୁ।
ହଁ, ଆମର ଆକ୍ଚୁଆଲି ନିୟମ ହେଉଛି, ଯେଉଁମାନେ ରୋଡ଼ ସାଇଡ଼୍ ଇନକ୍ରୋଚମେଣ୍ଟ କରୁଛନ୍ତି, ଆମେ ଗୋଟିଏ ଦିନ ପୂର୍ବରୁ ମେଗା ଫୋନ୍ ଦ୍ୱାରା ଆମେ ଆନାଉନ୍ସମେଣ୍ଟ କରୁଛୁ। ତାର ଆନାଉନ୍ସମେଣ୍ଟ ପରେ ତାକୁ ଆମେ ଉଚ୍ଛେଦ କରୁଛୁ। ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ କି ଆମେ ଯାହା ବି କରୁଛୁ, ଆମର ଉପରିଉକ୍ତ ଅଧିକାରୀଙ୍କ ଅନୁମତିରେ ହିଁ କରୁଛୁ। ଆଉ ପ୍ରପର୍ ଆମେ ଚିଠି ନେଇକି ଆସିଛୁ। ଆମ ପାଖରେ ଚିଠି ଅର୍ଡ଼ର ବି ଅଛି। ତେଣୁ ବିନା ଅର୍ଡ଼ର ଆମେ ଏଠି ଆସିବୁ କାହିଁକି ଆଜ୍ଞା?